ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଆମେ ସମସ୍ତେ ଆମ ଫ୍ୟାମିଲି ବାହାରି ଯାଇଥିଲୁ ବାଲିଯାତ୍ରା। ବାଲିଯାତ୍ରାର ପ୍ରଥମ ଦୀପ କିଣାରୁ ହିଁ ଆରମ୍ଭ ହେଇଥିଲା। ଘରକୁ ଯେହେତୁ ଦୀପ ନେବୁ, ଆମେ ଦୀପ କିଣାରୁ ହିଁ ପ୍ରଥମ ଆରମ୍ଭ କରିଦେଇଥିଲୁ। ତାପରେ ଗୋଟେ ସୁନ୍ଦର କୁନି ଟେଡ଼ି ଦେଖି ଆମେ ଅଟକି ଯାଇଥିଲୁ। ଆମ ଗୁନୁ ତ ବହୁତ ଏକ୍ସାଇଟେଡ଼ ଥିଲା ଟେଡ଼ି ପାଖକୁ ଯିବାକୁ। ତ ମୁଁ ଫାଇନାଲି ପଳେଇଲି ଟେଡ଼ି ପାଖକୁ, କାହିଁକିନା ଗୁନୁ ତ ଏକା ଯିବନି, ତାକୁ ତ ବହୁତ ସାରା ଡର ଲାଗେ, ଆପଣ ଜାଣିଥାନ୍ତେ। କେଇ ଟେଡ଼ିକୁ ମୁଁ ଟିକେ ତା ଗାଲକୁ ଟିକେ ହାତ ମାରିଦେଲି, ସେ ବି ମୋ ହାତକୁ ଟିକେ ଟଚ୍ କରିଦେଲା। ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ବି ବହୁତ ସାରା ଲୋକ ଫଟୋ ଉଠିବା ପାଇଁ ତାଙ୍କ ପାଖକୁ ପୁରା ଲାଇନ୍ ଲାଗିଯାଇଥିଲା। ତ ଆମେ ବହୁତ ଟାଇମ୍ ତ ଦେଇପାରିବୁନି, କାହିଁକିନା ଟାଟା ବାଏ ବାଏ କରିକି ଆମେ ପୁଣି ଫେରି ଆସିଲୁ। ଦେଖନ୍ତୁ, ପଳେଇ ଆସିଲୁ। ତାପରେ ମୋ ମା ଯେହେତୁ ଫୋନ୍ ଧରିଥିଲା, ଆମେ ତାଙ୍କଠୁ ନେଇଗଲୁ। ତାପରେ ଗୁନୁ କହିଲେ, ମୁଁ ଆଇସ୍କ୍ରିମ୍ ଖାଇବି। ତାପରେ ଅପା ମୁଁ ଏଇ ଯେଉଁ କେଉଁ ଟ୍ରେନ୍ ୟା ଗାଡ଼ି ଏଇଟା ତ ପତା ନାହିଁ, ତ ସେଥିରେ ବସିବ ବୋଲି ସେ ବହୁତ କାନ୍ଦିଲା, ଜିଦି କଲା। ଯେହେତୁ ତାକୁ ନେଇକି ବସେଇଲି। ଦେଖନ୍ତୁ, ସେ ବହୁତ ଖୁସିରେ ପୁରା ବୁଲୁଛି, ତା ଖୁସି କହିଲେ ନ ସରେ। ଆମେ ତ ପିଲାବେଳେ ଇଏ ସବୁ ଆମକୁ ଆମେ କରିନୁ ହିଁ, ଆମେ ତ ଦେଖିନୁ। ଏଇଟା ନ୍ୟୁରେ ବହୁତ ଜେନେରେସନରେ ନ୍ୟୁ ନ୍ୟୁ ସବୁକିଛି ଆଡ଼୍ ହେଉଛି। ଆଉ ବାଲିଯାତ୍ରାରେ ବହୁତ ସୁନ୍ଦର ସୁନ୍ଦର। ଏଠି ଚାଲି ଆସିଲା ତା ଫ୍ରେଣ୍ଡ ବସିବା ପାଇଁ ତା ପାଖରେ। ତ ଏଇସବୁ ଆମେ କଲୁ ବାଲିଯାତ୍ରାରେ। ତାପରେ ଏମାନେ ତ ସ୍ତ୍ରୀ ଲୋକଙ୍କର ଜାଣିଥିବ କିଣାକିଣି। ଆଉ କେତେ ସୁନ୍ଦର ସେ ରାମଦୋଳି ହେଇଛି। ବାବା।